ତ ସାଙ୍ଗମାନେ, ଆଜି ଆମେ ବହୁତ ହି ଟେଷ୍ଟି ପନିର ତରକାରୀ ବନେଇବା, ତାହା ବି ଦେଶୀ ଉପାୟରେ ବହୁତ ସହଜରେ ବନିବ। ଆକୁ ବନେଇବା ବହୁତ ହି ସହଜ। ଯଦି ଆପଣଙ୍କୁ ବହୁତ ଶୀଘ୍ର ଅଛି, ତ ଏହାକୁ ବନେଇବେ, ଝଟାପଟ ଏହା ବନିଯିବ। ତ ଚାଲନ୍ତୁ, ଏହାକୁ ଆମେ ତିଆରି କରିବା। ତ ଏହାକୁ ବନେଇବା ପାଇଁ ଏଠି ମୁଁ ନେଇଛି 200 ଗ୍ରାମ ପନିର। ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ପନିରକୁ ଆମେ ସଫ୍ଟ କରିବା ପାଇଁ ତ ଏଥିରେ ଆପଣ ଟିକେ ଲୁଣ ପକାଇ ନିଅନ୍ତୁ। ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ତ ଏଇ ଷ୍ଟେପ୍ଟା କରିପାରିବେ, ନହେଲେ ନାହିଁ। କିନ୍ତୁ ଯଦି ଆପଣ ଟିକେ ଲୁଣ ପକାଇ ଏହାକୁ ଗୋଳେଇ ନେବେ, ତ ଏହା ଆପଣଙ୍କର ସଫ୍ଟ ହୋଇଯିବ। ତ ଦେଖନ୍ତୁ, ଏଠି ଲୁଣ ପକାଇ ମୁଁ ଟିକେ ଗୋଳେଇ ନେଲି। ତ ଏହାକୁ ଟିକେ ଭଲସେ ଗୋଳେଇ ନେବେ ଏବଂ ତାପରେ ଆମେ ପନିରକୁ ଭାଜିବା। ତ ପନିରକୁ ଭାଜିବା ପାଇଁ ମୁଁ ଗ୍ୟାସ୍ରେ ବସାଇ ନେଇଛି ଏବଂ ଗରମ କରି ନେଇଛି। ତ ଏଥିରେ ମୁଁ ନେବି 3ରୁ 4 ଚାମଚ ତେଲ। ଆପଣ ଚାହିଁବେ ତ ଯେଉଁ ସୋରିଷ ତେଲରେ ମଧ୍ୟ ଏହାକୁ ବନେଇ ପାରିବେ, ଘିଅରେ ବି ବନେଇ ପାରିବେ। ତ ତେଲ ଯେତେବେଳେ ଆମର ଭଲସେ ଗରମ ହେବ, ମୁଁ ଏଠି ପନିର ପକାଇ ନେଇଛି। ତ ପନିରକୁ ପକାଇ ଆପଣ ବେଶୀ ଭାଜିବେନି, ଜଷ୍ଟ ଆପଣ 5ରୁ 6 ସେକେଣ୍ଡ ହିଁ ଭାଜିବେ, ଯାହାଫଳରେ ଆପଣଙ୍କ ପନିର ସଫ୍ଟ ରହିବ। ଯଦି ଆପଣ ପନିରକୁ ଅଧିକ ସମୟ ଭାଜିବେ, ତାହା ପୁରା ଚେମଡ଼ା ହେଇଯିବ, ପୁରା ରବର ଭଳିଆ ଟାଣୁଆ ହେଇଯିବ। ଆପଣ ମୋଟେ ବି ବେଶୀ ସମୟ ଭାଜିବେନି। ଦେଖନ୍ତୁ, ଗୋଟେ ଭାଜି ନେଲି। ତ ସେଇ କଢ଼ାରେ ଦେଖନ୍ତୁ, ଯେଉଁ ତେଲ ବଳିଛି, ଏଥିରେ ଆମେ ମସଲା ଭାଜିବା। ତ ମସଲା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏପରି କାଟି ନେଇଛି। 1 ଇଞ୍ଚର ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। 6-7 ପାଖୁଡ଼ା ରସୁଣକୁ ଛଡ଼େଇ ନେଇଛି ଚୋପା ଏବଂ କିଛି କାଜୁ ଏବଂ ମଗଜ ମଞ୍ଜି ଗୋଟେ ଚାମଚ ନେଇଛି। ତ ଏଇ ତେଲ ତ ଭଲସେ ଗରମ ହେଇଯିବ, ତ ଆମେ ଏଥିରେ ଦେଖନ୍ତୁ ପିଆଜକୁ ଏଥିରେ ପକାଇ ନେବେ। ପିଆଜ ପକାଇ ଆମେ ଅଦା ରସୁଣ ଏଥିରେ ହିଁ ପକାଇ ନେବା ଏବଂ ଏହାକୁ ଟିକେ ସମୟ ଭାଜିବା। ବେଶୀ ଭାଜିବେନି, ଜଷ୍ଟ ଟିକେ ସମୟ ଏହାର କଲର୍ ଆମେ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଟିକେ ଏଥିରେ ଭାଜି ନେବା। ତ ଦେଖନ୍ତୁ, ଏ ଆମର ଭାଜି ହେଇ ଆସିଲାଣି ମଧ୍ୟ। ତ ଏହା ଯେତେବେଳେ ଟିକେ ଭଲସେ ଭାଜି ହେଇଯିବ, ତ ଦେଖନ୍ତୁ, ଏହା ହେଇଯାଇଛି, ଭାଜି ହେଇଯିବ। ତ ଏଥିରେ ଆମେ ରଖିଥିବା କାଜୁ ଓ ମଗଜ ମଞ୍ଜିକି ପକାଇବା। ଯଦି କାଜୁ ଓ ମଗଜ ମଞ୍ଜି ଫାଷ୍ଟରୁ ପକାଇଦେବା, ତ ତାହା ପୋଡ଼ିଯିବ। ତ ଏହିପରି ଦେଖନ୍ତୁ, ଯେତେବେଳେ ଟିକେ ପିଆଜ, ଅଦା, ରସୁଣ ଟିକେ ହେଇ ଆସିବ, ତ ଆପଣ କାଜୁ ମଗଜ ମଞ୍ଜି ପକାଇ 3-4 ସେକେଣ୍ଡ ହିଁ ଭାଜିବେ, ବେଶୀ ନାହିଁ। ତ ଦେଖନ୍ତୁ, ତ ବେଶୀ ଯଦି ଭାଜି ତା ପୋଡ଼ିଯିବ। ତ 3 ସେକେଣ୍ଡ 4 ସେକେଣ୍ଡ ଭିତରେ ହେଇଯିବ। ତ ଏହା ଯେତେ ହେଇଯିବ, ଏଠି ମୁଁ ରଖିଛି ଟମାଟୋ ବଡ଼ ସାଇଜ୍ର, ତାକୁ ଏହିପରି କାଟି ନେଇଛି ଏବଂ ସେଥିରେ ପକାଇ ଆମେ ଏହାକୁ ଭାଜିବା। ତ ଟମାଟର ବି ଜଷ୍ଟ ଆମେ ଟିକେ ଏହା ନରମ ହେବା ପାଇଁ ଭାଜିବା। ତ ପୁରା ବେଶୀ ବି ସିଝେଇବା ଦରକାର ନାହିଁ, ଜଷ୍ଟ ଟିକେ ନରମ ହେବ, ଆମେ ତାକୁ ବି ସେତିକି ସମୟ ହିଁ ଭାଜିବା। ତ ଦେଖନ୍ତୁ, ଏଠି ଆମର ଭାଜୁଛି। ତ ଏବେ ଦେଖନ୍ତୁ, ଏହା ପୁରା ସଫ୍ଟ ମଧ୍ୟ ହେଇ ଆସିଲାଣି, ଦେଖିପାରୁଥିବେ ଆପଣ। ତ ବିଲାତିଟା ଏଠି ମୋର ସଫ୍ଟ ହେଇଯାଇଛି। ତ ଆମେ ଏବେ ଗ୍ୟାସ୍କୁ ଅଫ୍ ବନ୍ଦ କରିନେବା ଏବଂ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଟିକେ ଥଣ୍ଡା କରିନେବା। ତ ଥଣ୍ଡା ହୋଇଯିବ, ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇବା। ତ ଦେଖନ୍ତୁ, ଏହା ଏବେ ଥଣ୍ଡା ହୋଇଯାଇଛି ଏବଂ ଗ୍ରାଇଣ୍ଡର ଜାର୍ ନେବା ଏବଂ ସେଥିରେ ଆପଣ ଏହାକୁ ନେଇ ନେବେ ମସଲାକୁ ଏବଂ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଏଠି ପେଷ୍ଟ ମୁଁ କାଢ଼ି ନେଇଛି ଗୋଟେ ବାଉଲରେ। ଏବଂ ଫ୍ରେଣ୍ଡସ୍, ଏଠି ମୁଁ ସେଇ କଢ଼ାରେ କିଛି ତେଲ ନେଲି 2 ଚାମଚ। ତେଲ ତ ଭଲସେ ଗରମ ହୋଇଯିବ, ତ ଏଠି ଆମେ ଗୋଟା ମସଲା ଏଥିରେ ଆଡ଼୍ କରିବା। ତ ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଏଠି ନେଇଛି ଗୁଜୁରାତି ଟିକେ ଗୁଣ୍ଡ କରି ନେଇଛି, ଜାବିତ୍ରୀ ନେଇଛି ଏବଂ ସେଇ ଗରମ ତେଲରେ ଆମେ ଏହା ପକାଇ ନେବା। ତ ଏହାକୁ ପକାଇ ଆମେ ଟିକେ ଦେଖନ୍ତୁ ଏପରି ଟିକେ ଭାଜି ନେବେ ଏବଂ ଯେତେବେଳେ ଏହା ଟିକେ ଭାଜି ହେଇଯିବ, ତ ଏଥିରେ ଆମେ ରଖିଥିବା ମସଲା ବଟାକୁ ଏଇଥିରେ ହିଁ ପକାଇ ନେବା। ତ ପକାଇ ସେ ଯେଉଁ ତାଟିଆଟାକୁ ଆମେ ଟିକେ ଧୋଇକି ସେ ପାଣିଟାକୁ ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ପାଣିଟାକୁ ମଧ୍ୟ ଦେଇଦେବି। ଗ୍ୟାସ୍କୁ ବଢ଼େଇବେନି, ଗ୍ୟାସ୍କୁ ଆପଣ ସ୍ଲୋ କରି ରଖିବେ। ଯେହେତୁ ଆମ ମସଲା ଫାଷ୍ଟରୁ ଆମେ କଷି ନେଇଛନ୍ତି, ତ ଏହାକୁ ଆମେ ବେଶୀ ସମୟ ଦରକାର କଷିବା ଦରକାର ନାହିଁ। ଏହା ମାତ୍ର 1-2 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଯେତେ କଷି ହେଇଗଲା, ତ ଏଥିରେ ଆମେ ନେବା ଟିକେ ଲୁଣ ଏଥିରେ ପକାଇ ନେବେ ଏବଂ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଠି ମୁଁ ନେଇଛି ଟିକେ ଗରମ ମସଲା ଅଧ ଚାମଚ ଏବଂ ଆପଣ ନେବେ 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ଦରକାର ଆପଣ ସେତିକି ନେବେ। ଏବଂ ନେବେ, ମୁଁ ଏଠି ନେଇଛି 1 ଚାମଚ ପନିର ମସଲା ଏବଂ ଟିକେ ହଳଦୀ ଗୁଣ୍ଡ। ଆପଣଙ୍କ ପାଖରେ ଯେକୌଣସି ପନିର ମସଲା ଅଛି, ଆପଣ ନେଇପାରିବେ ଏବଂ ଟିକେ ଜିରା ଗୁଣ୍ଡ। ତ ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ତ ଏହାକୁ ଟିକେ ଭାଜିବେ। ତ ବେଶୀ ଭାଜିବା ବି ଦରକାର ପଡ଼ିବନି, ବାସ୍ 1 ମିନିଟ୍ କି 2 ମିନିଟ୍ ହିଁ ଲାଗିବ। ତ 1-2 ମିନିଟ୍ ଭାଜିଲା ପରେ ହେଇଯିବ। ଯେହେତୁ ଆମେ ଆଗରୁ ଫାଷ୍ଟ ପିଆଜ, ରସୁଣ, ଅଦାକୁ ଭାଜି ନେଇଛନ୍ତି, ତ ଏହା ବହୁତ ହି ସହଜରେ ହେଇଯିବ। ଆପଣଙ୍କ ପାଖରେ ଯେକୌଣସି ପନିର ମସଲା ଅଛି, ଆପଣ ୟୁଜ୍ କରିପାରିବେ, ସାଇ ପନିର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏହାକୁ ଜଷ୍ଟ 1-2 ମିନିଟ୍ ପରେ ଭାଜିବେ, 1-2 ମିନିଟ୍ ପାଇଁ। ତ ଦେଖନ୍ତୁ, ଏହା 1-2 ମିନିଟ୍ ଭିତରେ ହିଁ ଦେଖନ୍ତୁ ହେଇଯିବ। ତ ତେଲ ପୁରା ଛାଡ଼ି ଯାଇଛି ଆଉ କଢ଼ାରେ ଆମର ମୋଟେ ବି ମସଲା ଲାଗୁନି। ତ ଦେଖନ୍ତୁ, ତ ଏଇ ମସଲାଟା ଆମର ବଢ଼ିଆ ସେ ହେଇଯାଇଛି। ତ ଏଇ ସମୟରେ ଆମେ ଏଥିରେ ପନିର ଆଡ଼୍ କରିବା। ଦେଖନ୍ତୁ, ପନିରକୁ ଆପଣ ପକାଇ ନେବେ ଏବଂ ପନିରକୁ ଜଷ୍ଟ ଟିକେ ଏଥିରେ ଭଲସେ ଭାଜିବେ। ଯେତେବେଳେ ପନିର ଟିକେ ଏଥିରେ ଭଲସେ ଭାଜି ହେଇଯିବ, ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ତ ଯେତିକି ପାଣି ଦେବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି ଏବଂ ତାକୁ ଆମେ ମିଡ଼ିୟମ୍ କରି ଗ୍ୟାସ୍କୁ ଏହାକୁ ଟିକେ ଫୁଟାଇବା। ଦେଖନ୍ତୁ, ଆମର ପନିରଟା ଫୁଟିଛି। ତ ଗ୍ୟାସ୍କୁ ଆପଣ ଟିକେ ସ୍ଲୋ କରିନେବେ ଏବଂ ଏହାକୁ 2-3 ମିନିଟ୍ ପାଇଁ ଟିକେ ଭଲସେ ଫୁଟାଇ ନେବେ।
ଦେଖନ୍ତୁ, ଏହା 2-3 ମିନିଟ୍ ଏପରି ଫୁଟି ଯାଇଛି, ବଢ଼ିଆ ସେ ହେଇ ମଧ୍ୟ ଯାଇଛି। ତ ଲାଷ୍ଟରେ ଆପଣ ଟିକେ ଗରମ ମସଲା ଏବଂ ଟିକେ ଧନିଆ ପତ୍ର ପକାଇ ଏହାକୁ ଭଲସେ ଗୋଳେଇ ନେବେ ଏବଂ ଗ୍ୟାସକୁ ବନ୍ଦ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ତରକାରୀ ବନେଇବା ପୁରା ରେଡ଼ି ହେଇଯାଇଛି। ବହୁତ ହି ସହଜ ହେଲା ନା? ତ ଏମିତି ବନେଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ମଧ୍ୟ ହେବ। ଆପଣଙ୍କ ତରକାରୀର ଝୋଳଟା ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଖାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ତ ଏହାକୁ ଆପଣ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ତ ଆପଣମାନେ ଏହିପରି ଭାବେ ପନିର ଥରେ ରାନ୍ଧି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ଲେଖି ନିହାତି ଜଣାଇବେ। ଆଉ ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରିବି। ତ ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.